ଦେଖନ୍ତୁ, ଲାଇଫ ଏନ୍ଜୟ ଅଛି, ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଦେଖିପାରୁଥିବେ ଗଙ୍ଗା ମାୟା କି ପାସ୍। ମୁଁ ଏ 4 8 10 ଦିନ ହେଲା ମାନେ ଏପଟେ ବାହାର ଷ୍ଟେଟରେ ରହିକି ଟିକେ ଟିକେ ହିନ୍ଦୀ ଲାଙ୍ଗୁଏଜ ଲାଗିଯାଉଛି। ପ୍ଲିଜ ଖରାପ ଭାବିବେନି। ଦେଖନ୍ତୁ।
ଭେଣି ତ ଅଛନ୍ତି।
ହଁ, ଭିଣେଇଙ୍କର ଅବସ୍ଥା କିନ୍ତୁ ଦେଖନ୍ତୁ, ପୁରା ବେହାଲ ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ, ପ୍ରଦୀପ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଗଙ୍ଗା ଘାଟରେ ବାରାଣାସୀରେ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାରାଣାସୀରେ, ଦେଖିପାରୁଥିବେ। ଦେଖ, ଇଏ ଗୋଟେ ଜାଗା। क्या है ये? खोल के रख दो, खोल के रख दो। ଡାଲା ଟଲିଟା ବାହାରି କରିଦେଇଛନ୍ତି ମାନେ କିତନା। ଦେଖନ୍ତୁ କୋଉ ଗଳିରେ ଆମେ ପଶି ପଶିକି ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଠାକୁରଙ୍କୁ ଦର୍ଶନ କରିବୁ। ବର୍ତ୍ତମାନ ଆମେ ଚାଲିଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ମାନେ କୋଉ ପୋଜିସନ ଚାଲି ଚାଲିକି ଯାଉଛୁ ଆମେ। ବର୍ତ୍ତମାନ ମୋର ଏଇ ବେଶଭୂଷା ଦେଖୁଥିବେ, ମୁଁ ଗାଧେଇବା ପାଇଁ, ସ୍ନାନ କରିବା ପାଇଁ ଯାଉଛି। ତେଣୁକରି ଗାମୁଛାଟା ପକେଇ ଦେଇଛି। ଶୀତ ବି ହଉଛି। ପାହାଚ ନା ମନ୍ଦିର ନା କଣ ଜାଣି ହଉନି ତ କିଛି। ପାହାଚଟା ନାଇଁ କି ଏଟା ଘାଟ ପାଖଟା ପାଖାପାଖି ବୋଧେ। ଜୁଟିବ ଦେଖିକି ଆସ। ସେ ପ୍ରଭୁ, ଦେଖନ୍ତୁ ମାନେ କୋଉ ରାସ୍ତା, କୋଉ ଭିତରେ ଆମେ ଗଳି ପଶିକି ଗଳି ପଶିକି ଯାଉଛୁ। ମାନେ 3.5 କିଲୋମିଟର, 4 କିଲୋମିଟର ଚାଲି ଚାଲିକି ଆସିଲୁଣୁ, ତଥାପି ସରୁନି। ଗଳି ଉପରେ ଗଳି, ଗଳି ଉପରେ ଗଳି। ହର ହର ମହାଦେବ। ଓ ପୁରା ଗଙ୍ଗା ପାଖରେ ଆସିକି ପହଞ୍ଚିଗଲୁଣୁ ଆମେ ଆଉ। ମାତା ଗଙ୍ଗା ମଇୟା ପାସ୍। ଦେଖନ୍ତୁ। ଦେଖ, ମାନେ ଏତେ ଉଚ୍ଚା, ମାନେ ଦେଖିଏ। ଦେଖନ୍ତୁ ଶିବ जी का दरबार है। धीरे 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 उतरना है, हड़बड़ी नहीं, हड़बड़ी नहीं।
ଦେଖନ୍ତୁ, ଆମେ ବର୍ତ୍ତମାନ ଗଙ୍ଗା କୂଳରେ ଆସିକି ପହଞ୍ଚି ଯାଇଛୁ। ହନୁମାନ ମହାରାଜଙ୍କର ଦର୍ଶନ ମିଳିଲା। ବର୍ତ୍ତମାନ ଦେଖିପାରୁଥିବେ ଏ ମନ୍ଦିରଟିକୁ। ଗଙ୍ଗା ମାତା କୂଳରେ ଏଗ୍ନି ମନ୍ଦିରଟି ଅବସ୍ଥିତ।
ओ नीचे जाना
ଆପଣମାନେ ଦେଖନ୍ତୁ, ଆମେ ତଳକୁ ତଳକୁ ଧୀରେ ଧୀରେ ସାବଧାନୀର ସହିତ ତଳକୁ ଓହ୍ଲାଉଛୁ।
माता गंगा मैया।
ଦେଖନ୍ତୁ, ତଳେ ବି କେତେ ସାରା ଭକ୍ତଙ୍କର ବି ଭିଡ଼ ଲାଗିଗଲାଣି।
ବାରାଣସୀରେ ଆସିକି ପହଞ୍ଚି ଯାଇଛୁ, ଆପଣ ଦେଖିପାରୁଥିବେ କେତେ ସାରା କଚାକଚ ଭିଡ଼।
ସମସ୍ତେ ବୁଡ଼ ପକାଇବେ, ତାପରେ ଠାକୁରଙ୍କୁ ଦର୍ଶନ କରିବେ। ସମସ୍ତଙ୍କ ମନରେ ଉତ୍ସାହିତ ଅଛି। ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି ଜମା ସ୍କିପ୍ କରିବେନି, ଦେଖନ୍ତୁ।
ଦେଖନ୍ତୁ, ଲାଇଫ ଏନ୍ଜୟ ଅଛି, ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଦେଖିପାରୁଥିବେ ଗଙ୍ଗା ମାୟା କି ପାସ୍। ମୁଁ ଏ 4 8 10 ଦିନ ହେଲା ମାନେ ଏପଟେ ବାହାର ଷ୍ଟେଟରେ ରହିକି ଟିକେ ଟିକେ ହିନ୍ଦୀ ଲାଙ୍ଗୁଏଜ ଲାଗିଯାଉଛି। ପ୍ଲିଜ ଖରାପ ଭାବିବେନି। ଦେଖନ୍ତୁ।
ଭେଣି ତ ଅଛନ୍ତି।
ହଁ, ଭିଣେଇଙ୍କର ଅବସ୍ଥା କିନ୍ତୁ ଦେଖନ୍ତୁ, ପୁରା ବେହାଲ ହେଇଯାଇଛି। ଆମ ଡୁଗୁରୁ ପୁରା ହାଲିଆ ହେଇଗଲାଣି। ଓ ପୁରା ଚାଲି ଚାଲିକି ବେଦମ। ଅବସ୍ଥା ବେହାଲ। ଗଞ୍ଜିଟା ପିନ୍ଧିଛି, ଖରାପ ହେବିନି। ପୁରା ଶୋଚନୀୟ ଅବସ୍ଥାରେ ଆସିଛୁ ସ୍ନାନ କରିବା ପାଇଁ।
କେହି ନାହୁଁ।
ହଁ।
ଆମ ସବୁ ଭାଗ୍ୟବାନ କେହି ନାହୁଁ। ଆମେ କେତେ ଜନ୍ମର ତପସ୍ୟାର ଫଳ ଥିଲା, ଆଜି ଆମେ ପାଉଛୁ। ସେ କଥା ହିଁ ଠାକୁର ଜାଣିଛନ୍ତି, ଆମେ କେହି ଜାଣିନୁ।
ହଁ।
ଆଉ ଠାକୁରଙ୍କର ଆଶୀର୍ବାଦ ନ ହେଇଥିଲେ ଆମେ ଏତେ ବାଟ ଆସିପାରିନଥାନ୍ତା ଆଜି।
ଠାକୁରଙ୍କର ଆଶୀର୍ବାଦ। ଆସିପାରିନାହାନ୍ତି।
ଗଙ୍ଗା କିଏ, ଗୟା କିଏ, ପ୍ରୟାଗରାଜ କିଏ,
ଗଙ୍ଗା
କିଏ ଆମେ କିଏ?
ବାରଣାସୀ କିଏ, ଆମେ କିଏ?
ଆମେ କିଏ? ଯାହା ହଉ, ଆମ ଭାଗ୍ୟରେ ଥିଲା।
ଠାକୁରଙ୍କର ଆଶୀର୍ବାଦ ଅଛି, ବର୍ତ୍ତମାନ ଆମେ ଆସିଛୁ।
ଆମ ଭାଗ୍ୟରେ ଥିଲା ବୋଲି ଆମେ
ଦେଖନ୍ତୁ ଭିଡ଼ିଓଟି ପୁରା ଲାଷ୍ଟ।
ସୋମବାର ସପ୍ତମୀ ତିଥି ଜଣ ଆସିଗଲେଣି।
ହଁ।
ଆମେ ସପ୍ତମୀରେ ଜଣ ବୁଡ଼ ପକେଇଲା ଭଳି ଚନ୍ଦ୍ରଭାଗା ଯାହା ପ୍ରୟାଗ ତୀର୍ଥ, ଇଏ ପ୍ରୟାଗରେ ଆସି ପକେଇଲୁ ଅର୍କ ତୀର୍ଥ ଭଳିକା।
ବୁଡ଼ ପକେଇବାକୁ। ହଁ।
ହଁ।
କୋଣାର୍କରେ ହେଇଥିଲେ ଅର୍କ ତୀର୍ଥ ହେଇଥାନ୍ତା, ଆଜି ବାରାଣସୀରେ ହଉଛି ଜଣ ତୀର୍ଥ।
ଗଙ୍ଗା।
ଆଜି ଯେହେତୁ ସପ୍ତମୀ, ଆଜି ସପ୍ତମୀ ଦିନ, ଆଜି ସୋମବାର ଅଛି, ବଢିଆ ଦିନ ବି ଅଛି। ମା ଗଙ୍ଗା ପାଖରେ ଆଜି ବୁଡ଼ ପକେଇବୁ।
ହର ହର ମହାଦେବ।
ଦେଖନ୍ତୁ, ହର ହର ଗଙ୍ଗେ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଦେଖିବାକୁ। ये क्या है?
ये चिता का सामान है, चिता का भस्म का राख का है। ये राख है माँ की गंगा है।
कल की भभूत है, कल की चिता है, कल की भभूति है। आप भभूति ले जाओ, घर के लिए संकट कटेगा, बच्चा पढ़ेगा लिखेगा, उद्धार होगा। माँ के लिए 10 5।
ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଗଙ୍ଗା ମାତା କୂଳରୁ କିନି। ଦେଖନ୍ତୁ, ଭିଡ଼ିଓଟି ଜମା ସ୍କିପ୍ କରିବେନି, ଆଗକୁ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ପାଇବେ। ଏଇଠି ବି ଦେଖନ୍ତୁ, ଆମର ଅଛି ଗୋଟେ ହୋଟେଲ ଅଛି ଗଙ୍ଗା ନଦୀ କୂଳରେ, ଏଠି ବି ରହିପାରିବେ ଆପଣମାନେ। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ମାନେ ପୋଜିସନ୍, ଲୋକେସନ୍ ସବୁ ଅଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଠି ଗୋଟେ ବଡ଼ ବୋଟଟେ ଅଛି, ମାନେ ହୋଟେଲ ଲଞ୍ଚ ଭଳିଆ। ମାନେ ବୁଲିକି ଆପଣ ବି ହୋଟେଲରେ ରହି ପାଣି ଭିତରେ ବୋଟିଂ କରିକି ଖାଇପାରିବେ। ବର୍ତ୍ତମାନ ଦେଖୁଥିବେ ଡାଇନିଂ ଚେୟାର ସବୁ ଅଛି ସେଠିକିନି। ଦେଖନ୍ତୁ, ଡାଇନିଂ ଚେୟାର ହୋଟେଲ ସବୁ ଅଛି। କେତେ ସାରା ଡଙ୍ଗା ସାଇଜ ହେଇକି ଅଛି, ମାନେ ଆପଣ ଚାହିଁଲେ ବି ବୁଲି ପାରିବେ। ଯା, ମାମା ଡାକୁଛି, ମାମା ଡାକୁଛି। ଏପଟେ ଗୋଟେ ଦେଖନ୍ତୁ କି ଭଳିଆ ରାସ୍ତା ହେଇଛି, କେତେ ପୁରୁଣା ମଉସା ଖସିକି ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ ମାନେ କେତେ ଉପରେ ସବୁ ବିଲ୍ଡିଂ ର ହେଇଛି। ଗଙ୍ଗା କୂଳରେ ଏଟା ହୋଟେଲ ନା କଣ ଭାଇ ଜାଣିନାହିଁ ମୁଁ। ଏଟା ହୋଟେଲ ନା କଣ ମୁଁ ବି ଜାଣି। ହଁ, ଦରଭଙ୍ଗା ଘାଟ ଦେଖିପାରୁଥିବେ କେମିତି ସବୁ ଡିଜାଇନର ସବୁ କାମ ହେଇଛି ଏଠି। ଗଙ୍ଗା କୂଳରେ ହେଇଛି ଘାଟରେ କିନି। କୁଆଡେ ଗଲେ? ହଁ, ଏଠି ଫଟୋ ଉଠା। ଦେଖନ୍ତୁ, ବଢିଆ ସୁନ୍ଦର ଲୋକେସନ ଅଛି, ମସ୍ତ ଲାଗୁଛି। ଭିଡିଓଟି ଜମା ସ୍କିପ୍ କରିବେନି, ଦେଖିବେ। ଦେଖନ୍ତୁ, ୱାଓ, ଇଣ୍ଟରେଷ୍ଟିଂ ଅଛି ଆ ଭିଡିଓଟା। ସକାଳୁ ସକାଳୁ ଲୋକେସନଟା ପୁରା ବଢିଆ ଅଛି, ଆପଣମାନେ ଦେଖିପାରୁଥିବେ। ଟିକେ ଫାଙ୍କା ବି ଅଛି, ଏପଟକୁ ଟିକେ ଫାଙ୍କା ବି ରହିଛି। ବଢିଆ ବଢିଆ ବିଲ୍ଡିଂ କିନ୍ତୁ ମସ୍ତ ମସ୍ତ ଡିଜାଇନ ସବୁ ହେଇଛି ଗଙ୍ଗା କୂଳରେ। ଏଇଠିକିନା ଆମେ ସ୍ନାନ କରିଦବା, ଯେହେତୁ ଫାଙ୍କା ଅଛି, ଏପଟେ ଟିକେ ଗହଳି ଅଛି। ଏଇ ଘାଟରେ କିନି ସ୍ନାନ କରିଦେଇକି ମନ୍ଦିରକୁ ବାହାରି ଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଉଇଁ ଆସିଲେଣି। ମୁଁ ଗଙ୍ଗା ଘାଟରୁ ଆପଣଙ୍କୁ ଦେଖାଉଛି। ଲାଲ ଅଛନ୍ତି ଏଥର କିନ୍ତୁ ଦେଖନ୍ତୁ, ଲାଲ ସିମ୍ବଲଟା ପଡୁଛି ନା, ସୂର୍ଯ୍ୟ ଦେବତାଙ୍କର ଲାଲ ସିମ୍ବଲଟା ପଡୁଛି, ଲାଲ ହେଇକି ଅଛନ୍ତି। ଦେଖନ୍ତୁ, ଲାଲ ଅଛନ୍ତି, ଲାଲଟା ହତ ସୂର୍ଯ୍ୟ ଦେବତା ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମର ସବୁ ସେୟାର କରିଛି, ଫଟୋ ସବୁ ସେୟାର କରୁଛି, ଆପଣମାନେ ଦେଖିପାରୁଥିବେ। କେତେ ସାରା ଲୋକେସନଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଗଙ୍ଗା କୂଳରେ ବିଲ୍ଡିଂଟା ଦେଖନ୍ତୁ, ଆହୁରି ମନୋଲୋଭା କରିଦଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ୱାଓ, କେତେ ସୁନ୍ଦର। ଦେଖନ୍ତୁ, ଦମଦାର ଭିଡ଼ିଓ ଭାବରେ ଅଛି, ଜମା ସ୍କିପ୍ କରିବେନି। ପାତି ମାଙ୍କଡ଼ କେମିତି ସେ ହଉଛି ସେ।
ଏପଟେ ବି ଦେଖନ୍ତୁ କେତେ ମାନେ ଚଢେଇ ପାରା ସବୁ ବସିଛନ୍ତି। ଆଉ ଗୋଟେ ଶୁଆଟେ ବସିଥିଲା, କୁଆଡେ ଗଲା କେଜାଣି? କୋଉଠି? ହଁ, ଏଠି ଗୋଟେ ଶୁଆଟେ ବସିଛି ଏଇଠି।
ଆଉ ଗୋଟେ ଘର ଭିତରେ ହେଇଠି।
ଏଠି ଦେଖନ୍ତୁ ଗୋଟେ ଶୁଆଟେ, ଗୋଟେ ଶୁଆ ବସିଛି ଏଠି ଗୋଟେ।
ଓଦା ବ୍ୟାଗ କୋଉଟା? ଓଦା ବ୍ୟାଗ କୋଉଟା?
ଦେଖନ୍ତୁ ସେଠି କେତେ ସାରା ପାରା ଖାଉଛନ୍ତି ବସିକି, ଆପଣ ଦେଖିପାରୁଥିବେ। ଓ କି ସୁନ୍ଦର ଦୃଶ୍ୟ! ଦେଖନ୍ତୁ କେତେ ସାରା ପକ୍ଷୀ, କି ମସ୍ତ ଲାଗୁଛି। ହଁ, ଆପଣମାନେ ଦେଖିପାରୁଥିବେ ସାଧୁ ବାବା ଜଣେ ଆଳତି କରୁଛନ୍ତି। ଦେଖନ୍ତୁ ଏଠି ଆମର ଶ୍ରାଦ୍ଧ ଚାଲିଛି, ଆପଣ ଦେଖିପାରୁଥିବେ। ଏଠି ଗୋଟେ ମଣ୍ଡା ମଣ୍ଡା ପିଠା ଟାଇପର କରିକି ଚାଲିଛି ଶ୍ରାଦ୍ଧ କାମ। ଡାଇରେକ୍ଟ ବାରାଣାସୀରେ ଆପଣମାନେ ଦେଖୁଥିବେ। ବାରଣାସୀ ଘାଟରୁ ଆପଣ ଦେଖନ୍ତୁ କେତେ ସୁନ୍ଦର ଲୋକେସନ, କେତେ ସାରା ଭକ୍ତଙ୍କ ସମାଗମ ଚାଲିଛି। ଚାଲ, ଆସ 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 ଆସ।
इधर बंदा है, इधर रास्ता नहीं है बंदा ना।
ଦେଖନ୍ତୁ କେତେ ସାରା ଭିଡ଼ ଲାଗିଗଲାଣି, ଆପଣମାନେ ଦେଖିପାରୁଥିବେ।
ଚାଲ ସିଆଡ଼େ।
ଦେଖନ୍ତୁ କେତେ ସାରା ଲମ୍ବା ଲାଇନ। ଦେଖନ୍ତୁ, ବାରାଣାସୀରୁ ମୁଁ ଆପଣଙ୍କୁ ଦେଖାଉଛି ଟିଫିନ ସେଣ୍ଟର। କଚୁଡ଼ି, ଜିଲାପି, ମଲେଇ ଦେଉଛନ୍ତି। ଟିଫିନଟା ପ୍ଲେଟ୍ 50 ଟଙ୍କା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଏଇ ଭିଡ଼ରେ ଦେଖିପାରୁଥିବେ କେତେ ସାରା ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ କି ଲାଇନ, କି ଭିଡ଼ ଦେଖିପାରୁଥିବେ। ମୋ ପୁଅ ତ ମୁଁ କାନ୍ଦି ପକେଇଲାଣି।
ଯେତେ କଲେଜ
ମାନେ 8:30ରୁ ଆମେ ଠିଆ ହେଲୁ ଲାଇନରେ, ମାନେ ଏପର୍ଯ୍ୟନ୍ତ ବି ଲାଇନରେ ଠିଆ ହେଇକି କେତେଟା ଟାଇମ୍ ହେଲା ଚିନ୍ତା କରନ୍ତୁ, 1:02 ହେଇଗଲା। 8:30ରୁ ଜଏନ୍ କଲୁ, ଲାଇନ୍ ଧାଡ଼ିରେ ବାନ୍ଧିଲୁ, 1:02 ହେଲାଣି, ଏପର୍ଯ୍ୟନ୍ତ ମାନେ ଠାକୁରଙ୍କ ସହିତ ଦର୍ଶନ ହେଇପାରିଲାନି। ବର୍ତ୍ତମାନ ଲାଇନରେ ବି ଠିଆ ହେଇକି ଆପଣମାନେ ଦେଖିପାରୁଥିବେ କେତେ ସାରା ଲାଇନ୍ ଲମ୍ବିଛି। ଆଉ ଦେଖାଯାଉ କ'ଣ ହେଉଛି। ଲାଇନରେ ମୁଁ ତ ଅଛି, କେତେବେଳକୁ ସଫର କରୁଛି ସେତେବେଳେ ମୁଁ ଆପଣଙ୍କୁ ଦର୍ଶନ କରିବି। ଦର୍ଶନ କରିସାରିଲା ପରେ ଆପଣଙ୍କୁ ଫେର ସେୟାର କରିବି କେତେବେଳେ ଦର୍ଶନ ମୋତେ ମିଳିଲା ବୋଲି। ଆଉ ଓହୋ, କି ଟେନସନ! ମାନେ ଠାକୁରଙ୍କୁ ଦର୍ଶନ କରି ଆସିଲା ବେଳକୁ ଆଉ ଅବସ୍ଥା ଦେହରେ ନାହିଁ। ମାନେ 8:20ରୁ ଲାଇନ୍ କଲୁ, 4:20ରେ ଯାଇକି ଦର୍ଶନ ପାଇଲୁ। ଆପଣ ଚିନ୍ତା କରୁଥିବେ କୋଉ ଭଳିଆ ଭିଡ଼। ଆଉ ମୁଁ ଆସିକି ବର୍ତ୍ତମାନ ବାହାରି ପଡ଼ିଲିଣି ଯିବା ପାଇଁ ଗାଡ଼ିକୁ, ଆମ ବସ୍ ପାଖକୁ। ଦେଖନ୍ତୁ, ଆମ ବାରାଣାସୀର ଟାଉନଟା ଟିକେ ଦେଖିଦିଅନ୍ତୁ, କିନ୍ତୁ ପୁରା ଖଚା ଖଚା ଖଚ ଭିଡ଼,
ଏଇଠୁ ବୁଝିଦବା। ଆଉ ବାଟରେ କୋଉଠି କଣ ଦେଖିବା, ଚାଲ ଏଇଠୁ ବୁଝିଦବା।
ପୁରା ରାସ୍ତାରେ ପୁରା ଖଚା ଖଚ ଭିଡ଼ ଦେଖିପାରୁଥିବେ ଆପଣମାନେ, କି ଭିଡ଼। ହଁ, ହଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ଅଛି ଗୟା, ତେଣୁକରି ଭିଡ଼ିଓଟିକୁ ଦେଖନ୍ତୁ, କମେଣ୍ଟ କରନ୍ତୁ, ନୂଆ ଥିଲେ ଜଏନ୍ କରିବେ। ରହୁଛି, ଜୟ ଜଗନ୍ନାଥ।
300 रुपये।